ନମସ୍କାର, ଜୁହାର। ମୋର ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକରେ ଆପଣମାନଙ୍କର ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ନୂଆ MCQ ନେଇକରି ଆସିଯାଇଛେଁ। ତ ଭିଡ଼ିଓଟାକୁ ବିନା ସ୍କିପ୍ করে ପହଲାନୁ ଆଖରି ପର୍ଯ୍ୟନ୍ତ ଆପଣମାନେ ମୋର ଏ ଭିଡ଼ିଓରେ ଲାଗିଥାନ୍ତୁ। ଆଜିର ଟପିକ୍ ହେଉଛି ପ୍ରେଗନେନ୍ସି। ପ୍ରେଗନେନ୍ସି ଉପରେ ଆମେ କେତେଟା MCQ ଦେଖମା ପ୍ରିୟମାନେ। ଆଉ ଭିଡ଼ିଓଟା ଆପଣମାନେ କମ୍ ଦେଖୁଛନ୍, ଏକ୍ଜାମ୍ ନାଇଁ ହେଲେ ବି କେବେ ନା କେବେ ତ ହେବା କାଣା, ତ ସେଥିଲାଗି ଆମକେ ବି ପ୍ରିପେୟାର, ଆମକେ ରେଡ଼ି ହେଇକି ରହିବାର ଅଛି ପ୍ରିୟମାନେ। ସୋ ଆପଣମାନେ ଭିଡ଼ିଓ ଦେଖବାଟା ବନ୍ଦ ନାଇଁ କରୁନ୍, ପାଠ ପଢ଼ବାଟା ବନ୍ଦ ନାଇଁ କରୁନ୍। ଏଇଟା ମୋର ଆପଣମାନଙ୍କର ଲାଗି ସଜେସନ୍ ହେ। ଓକେ, ସୋ ଆମେ ଆମର ଭିଡ଼ିଓକୁ ଷ୍ଟାର୍ଟ କର୍ମା। ଅପସନ୍ 1 ଆମେ ଦେଖମା। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ କହିବି, ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କର ତକକେ ପହଞ୍ଚିଯିବା। ସେୟାର, କମେଣ୍ଟ ଆଣ୍ଡ ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ ପ୍ରିୟମାନେ। ସୋ ଆମେ ଷ୍ଟାର୍ଟ କର୍ମା ଆମର number 1, brain growth of a child fully developed within option A 4 year, 5 year, 6 year କି 7 year। ଚାରିଟା ଅପସନ୍ ଅଛି। ଆଉ ଏଇ ଅପସନ୍ ମାନଙ୍କର ଭିତରନୁ କେନ୍ ଇୟରରେ ଗୋଟେ ଛୁଆର ସମ୍ପୂର୍ଣ୍ଣ ଭାବରେ ମାଇଣ୍ଡଟା, ବ୍ରେନ୍ଟା ଗ୍ରୋଥ୍ ହେଇଥିସି, ଡେଭଲପଡ ହେଇଥିସି, ସେ ବିଷୟରେ ଆମେ ଦେଖମା। ଆଉ ଯେନ୍ ମାନେ ଆନ୍ସର୍ ଜାଣିଛନ୍, କମେଣ୍ଟ ବକ୍ସରେ ଆନ୍ସର୍ କରିପାରବେ। ସୋ ମୋର ଆନ୍ସର୍ ହେଉଛି ପ୍ରିୟମାନେ option B, 5 year. 5 year is the correct answer, okay. Next ଆମେ ଦେଖମା number 3. In neonate, the urine amount excreted 200 ml, 250 ml, 300 ml, 500 ml. Option A 200, B 250, C 300, D 500. And the correct answer option B, only 250 ml. Okay. Number 3 କୁ ଆମେ ଦେଖମା କାଣା ଅଛି। The normal RBC count of neonate is, ବଡ଼ ମାନଙ୍କର RBC ର କାଉଣ୍ଟ ଅଲଗା ଥିସି ଆଣ୍ଡ ଛୁଆ ମାନଙ୍କର RBC ର କାଉଣ୍ଟ ଅଲଗା ଥିସି। ସୋ ନିଓନେଟ୍ ର RBC count କେତେ ଆମେ ଦେଖମା। ଆଉ RBC ର ଫୁଲ୍ ଫର୍ମ ହଉଛି red blood cell, red blood cell, red blood cell ହଉଛି RBC ର ଫୁଲ୍ ଫର୍ମ। ଅପସନ୍ ଏ ଦେଖନ୍ତୁ କାଣା ଅଛି, 4ରୁ 5 ମିଲିୟନ। ବି ରେ ଅପସନ୍ ଅଛି, ସି ଅପସନ୍ରେ କାଣା ଅଛି ଦେଖ, ଡି ଅପସନ୍ ଅଛି କାଣା ଦେଖ। ଆଉ ତାର ଠିକ୍ ଆନ୍ସର୍ ହେବା ପ୍ରିୟମାନେ ଅପସନ୍ ବି, 6ରୁ 8 ମିଲିୟନ। ଓକେ, ଦେନ୍ ଆମେ ଦେଖମା ନମ୍ବର 4। ଏଇଟା ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି। Apgar score is done at second and, sorry, ହଁ, second and fifth minute, first and fifth minute, third and fourth minute କି ପୁରା ତିନିଟା କେ ତିନିଟା ଠିକ୍ ହେବା। ତାର ଠିକ୍ ଆନ୍ସର୍ ହେବା ଅପସନ୍ ବି, ପହଲା ଫାର୍ଷ୍ଟରୁ 5 ମିନିଟ୍। ଓକେ, ଏଟା ହେଉଛି ହେତ୍କି ଟାଇମ୍ ଭିତରେ ଆପଗାର ସ୍କୋର୍ସ ଡନ୍ କରାଯାଇଥିସି। ଟିକେ ଆମେ ପଢ଼ିଦେମା ଏ ବିଷୟରେ କାଣା ଅଛି। Apgar is also a useful mnemonic to describe the components of the score: appearance, pulse, grimace, activity and respiration. This is the full form of Apgar. The score is a rapid method for evaluating neonates immediately after birth and in response to resuscitation. Okay, after birth ଏଇଟା କରାଯାଇଥିସି, ସେଥିଲାଗି ପହଲା ଫାର୍ଷ୍ଟ ମିନିଟ୍ରୁ 5 ମିନିଟ୍ ତକ ଟାଇମ୍ ଦିଆ ହେଇଛେ। ନମ୍ବର 5 ଆମେ ଦେଖମା, the stool of color meconium of neonate is yellow ଥିସି କେଁ କି ଗ୍ରୀନିଶ ବ୍ଲାକ୍ ଥିସି, ରେଡ୍ ଥିସି କି ତିନିଟା ଭିତରୁ କିଛି ନାଇଁ ଥାଏ। ଆମେ ସମସ୍ତେ ଗୋଟେ ଗୋଟେ ମା ଅଧା ନାଇଁ ବି ଥିବେ, ନୂଆ ଫ୍ରେସର ଥିବେ, ଯେ ଅନମ୍ୟାରିଡ୍ ବି ଥିବେ, ଫେର୍ ବି ନିଜର ଫ୍ୟାମିଲିରେ ଭାଉଜର ଛୁଆ, ମମିର, ମତଲବ ନାନୀର ଛୁଆ, ଚାଚିର ଛୁଆମାନଙ୍କର ଭିତରୁ ଆମେ ଦେଖିଥିମା। ତ ଆମର୍ ଛୁଆର ନ୍ୟୁନେଟ୍ ଛୁଆ ଯେନ୍ ଥିସି, ତାର ଯେନ୍ ଝାଡ଼ା ଥିସି, ତାର ଷ୍ଟୁଲ୍ ଥିସି, ତାର କଲର୍ଟା କେନ୍ତା ଥିସି ଆମକୁ ଜାନବାର ଅଛେ। ଆଉ ତାର ଠିକ୍ ଆନ୍ସର୍ ହେବା ପ୍ରିୟମାନେ ଅପସନ୍ ବି, ଗ୍ରୀନିଶ ବ୍ଲାକ୍।
ଗ୍ରୀନ୍ ଗ୍ରୀନ୍ ବ୍ଲାକ୍ ବ୍ଲାକ୍ ଟାଇପ୍ର ହେସି। ମତେ ଏବେ ବି ମନେ ପଡ଼୍ସି, ଯେତେବେଳେ ମୋର୍ ଛୁଆର ହେଇଥିଲା, ମୁଇଁ ଡରି ଯାଇଥିଲି ଯେ ଆକ୍ଚୁଆଲି ଏଇଟା କାଣା ହଉଛେ, ମୁଇଁ ଜାନି ନାଇଁ ପାରିଥାଇ। Okay, so the option is B, greenish black ଥିସି ତାରଟା କଲର୍। ନମ୍ବର 6 କୁ ଆମେ ଦେଖମା, the first stool of neonate is usually passed within, କେତେ ଟାଇମ୍ ଭିତରେ ଛୁଆଟା ତାର ଷ୍ଟୁଲ ପାସ୍ କରସି? 48 ଆୱାର୍ସ ଭିତରେ, 24 ଆୱାର ଭିତରେ କି 72 ଆୱାର୍ସ ଭିତରେ କି 96 ଆୱାର ଭିତରେ? And the correct answer option B, 24 hours ଭିତରେ ଛୁଆଟା ତାର ଷ୍ଟୁଲ ପାସ୍ କରିଥିସି। ସୋ ନମ୍ବର 7 ଆମେ ଦେଖମା ପ୍ରିୟମାନେ, a term neonate has dash ossification centers, 4, 5, 6, 7, and the correct answer option B, 5, 5 ossification centers. Okay, ପ୍ରିୟମାନେ, ଯେନ୍ମାନେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେନ୍ଟାକୁ ଆପଣମାନେ ଦେଖିପାରିବେ, ବ୍ଲଗ୍ସ ଚ୍ୟାନେଲ୍। ସୋ ସେଇ ଚ୍ୟାନେଲ୍ର ନାଁଟା ହେଉଛି କ୍ରେଜି ମୋମୋ। ଯେନ୍ମାନେ ଇଣ୍ଟରେଷ୍ଟେଡ୍, ମୁଇଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇ ଦେଇଛେଁ, ଆପଣମାନେ ଦେଖିପାରିବେ। ଆଉ ପ୍ଲିଜ୍ ସେ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ।
କେତେ ଦିନ ୟୁଟ୍ୟୁବ୍ ଚଲାବେ ଜାଣିଲେ?
କୁ ଆମେ ଦେଖମା, the parameter for estimation of fetal age at first trimester. Option A ରେ ଅଛି କ୍ରାଉନ୍ ରମ୍ପ ଲେନ୍ଥ, CRL। ଯଦି CRL କେନ୍ ଜାଗାରେ ଯଦି ଆପଣମାନକେ MCQ ଦେଇଦେଲା ବେଲେ ତାର ଫୁଲ୍ ଫର୍ମଟା ଆପଣମାନେ ଲେଖିପାରିବେ କ୍ରାଉନ୍ ରମ୍ପ ଲେନ୍ଥ। ଓକେ, ଦେନ୍ ଆଉ ଗୋଟେ କାଣା ଅଛି? ଅପସନ୍ ବି ରେ ଅଛି ବାଇପେରିଟାଲ ଡାଇମିଟର, ଦେନ୍ ସି ରେ ଅଛି ଫିମର ଲେନ୍ଥ ଆଣ୍ଡ ଡି ରେ ଅଛି ଅଲ୍ ଅଫ୍ ଏବଭ। ଉପର ତିନିଟା କେ ତିନିଟା ହେବା କେ। And the correct answer is option A, CRL, crown rump length ହେଉଛି ତାର ସଠିକ ଆନ୍ସର। ନମ୍ବର 9 କୁ ଆସିଯାଅ ପ୍ରିୟମାନେ, ଦେଖମା ଆମେ chloasma or breast changes is option A, 12 weeks of pregnancy, B, 14 weeks of pregnancy, C, 16 weeks of pregnancy, 18 weeks of pregnancy. ଏଇ ୱିକ୍ ମାନଙ୍କର ଭିତରୁ କେଉଁ ୱିକ୍ରେ କେଉଁ ପ୍ରେଗନେନ୍ସିର ବ୍ରେଷ୍ଟଟା ଚେଞ୍ଜେସ୍ ଦେଖାଯାଇଥିସି? And the correct answer option A, 12 ସପ୍ତାହ ଯେତେବେଳେ ହେସି ପ୍ରେଗନେନ୍ସିକୁ, ସେତିକି ବେଳେ ଆମର ଶରୀର ମଧ୍ୟରେ ଚେଞ୍ଜେସଟା ଦେଖାଯାଏସି। ନମ୍ବର 10 କୁ ଆମେ ଦେଖମା, which of the following vaccines are contraindicated during pregnancy except? Option A, tetanus, B, yellow fever, C, MMR, D, varicella. ଚାରିଟା ଅପସନ୍ ଅଛି, ଚାରିଟା ଭିତରୁ କେନ୍ଟା ଠିକ୍ ଆନ୍ସର ହେବା ପ୍ରିୟମାନେ? ଅପସନ୍ ଏ, ଟିଟାନସ୍। ସେଥିର୍ଲାଗି ଆମେ କାଣା କରିଥିସୁଁ? ପ୍ରେଗନେଣ୍ଟ ଲେଡି ମାନଙ୍କୁ TT ଆମେ ଦେଇଥିସୁଁ, ଯେନ୍ଟା କି ଏବେ ନ୍ୟୁ ଅପଡେଟ୍ରେ TD ହେଇଯାଇଛି। ନମ୍ବର 11 ଆମେ ଦେଖମା, Palmer sign is seen at, କେବେ ଦେଖା ଦେଇସି ପାଲମାର ସାଇନ୍? 6ରୁ 7, 7 ୱିକ୍ ଅଫ୍ ପ୍ରେଗନେନ୍ସିରେ ଦେଖାଦେସି କି 6ରୁ 8 ୱିକ୍ ଭିତରେ ଦେଖାଯାଏସି କି 8ରୁ 9 ୱିକ୍ ଭିତରେ କି 8ରୁ 10 ୱିକ୍ ଭିତରେ? ପ୍ରେଗନେନ୍ସିର ଏତ୍କିଟା ଅପସନ୍ ଭିତରୁ କେନ୍ ୱିକ୍ରେ ପାଲମାର ସାଇନ୍ ଦେଖାଦେସି? ଆଉ ତାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 6ରୁ 8 ୱିକ୍ ଅଫ୍ ପ୍ରେଗନେନ୍ସିରେ ଆମକୁ କାଣା ଦେଖବା ଲାଗି ମିଲସି? ପାଲମାର ସାଇନ୍ ଦେଖବା ଲାଗି ଆମକୁ ମିଲସି। ନମ୍ବର 12 କୁ ଆମେ ଦେଖମା, Hegar sign is seen at, this is also in our previous video. Option A, B, C, D ଭିତରୁ ସଠିକ answer is option D, 8 to 10 weeks of pregnancy. 13 number ଆସ ଆମେ ଦେଖମା। ଦେଖ, ଗୁଡେଲ ସାଇନ୍, ଏଇଟା ଗୋଟେ ନୂଆ ଅଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ତେବେ ଯାଇକରି ଜାଣିପାରିବେ ସାଇନ୍ is in କେନ୍ ୱିକ୍ରେ, ପ୍ରେଗନେନ୍ସିର କେନ୍ ୱିକ୍ରେ ଆମେ ଗୁଡେଲ ସାଇନ୍ ଦେଖିଥିସୁଁ, 6, 8, 9 କି 10? And the option A, 6th week of pregnancy. 6 ସପ୍ତାହ ପ୍ରେଗନେନ୍ସିର ଯେତେବେଳେ ହେଇଥିସି, ସେତ୍କି ବେଲେ ଆମେ ଏଇଟା ଦେଖିଥିସୁଁ। ଆପଣମାନେ ସେଟାକୁ ଗୋଟେ ନିଜର ପଢ଼ବା ହିସାବରୁ କି ପଏଣ୍ଟ ବନାବେ। ମୁଇଁ ବାର ବାର କହେସି, ନୋଟ୍ କରିକି ଲେଖନ୍ତୁ, ଯାହାଦ୍ୱାରା କି ଇ ସାଇନ୍, ସେ ସାଇନ୍, ସେ ସାଇନ୍ ଯଦି ଆସିଲା ବେଲେ ଆପଣମାନେ ଫଟାଫଟ ସେ ଆନ୍ସର୍ ଦେଇପାରିବେ ବିନା କନଫ୍ୟୁଜନ୍ ହେଇକରି।
ନମ୍ବର 14ରେ ଦେଖ, ଆଉ ଗୋଟେ ସାଇନ୍ ଆସିଲା। Osiander sign is seen at 7, 8, 9, 10. ପ୍ରେଗନେନ୍ସିର ଏଇ ଚାରିଟା ଅପସନ୍ ମାନଙ୍କର ମଧ୍ୟରୁ କେନ୍ ସପ୍ତାହରେ ଆମେ ଏଇ ସାଇନ୍ଟା ଦେଖବା ଲାଗି ପାଇଥିସୁଁ? And the correct answer option B, ପ୍ରେଗନେନ୍ସିର 8 ସପ୍ତାହରେ ଆମେ ଓସାଇଣ୍ଡର ସାଇନ୍ଟା ଦେଖବା ଲାଗି ପାଇଥିସୁଁ। Number 15, appropriate treatment of women having oedema in pregnancy includes salt restriction, fluid restriction, diuretics, bed rest. And the correct answer option D. Okay, ଯେତେବେଲେ ଓଡିମା ପ୍ରେଗନେନ୍ସି ଟାଇମ୍ରେ ଇନକ୍ଲୁଡ୍ସ ହେସି, ସେତ୍କି ବେଲେ ଆମକୁ କାଣା କରବାର କଥା? ବେଡ୍ ରେଷ୍ଟ କରବାର କଥା। ନମ୍ବର 16କୁ ଆମେ ଦେଖମା। Use one of the following vaccination is absolutely contraindicated in pregnancy. Option A hepatitis B, C ଅଛି କୋଲେରା, ସରି, B ରେ ଅଛି କୋଲେରା, C ରେ ଅଛି ରେବିସ୍ and D ରେ ଅଛି yellow fever. And the correct answer option D, yellow fever ଟା ହେଇଥିସି। 17 ନମ୍ବରକୁ ଆସ ଦେଖମା ଆମେ। Daily calorie need in pregnancy is about kilo calorie. କେତେ କ୍ୟାଲୋରି ଆମକୁ ଦରକାର କାଣା କେନ୍ ଟାଇମ୍ରେ? ପ୍ରେଗନେନ୍ସି ଟାଇମ୍ରେ, ଯେନ୍ଟାକି ଆମେ କିଲୋ କ୍ୟାଲୋରି ବି କହେସୁଁ। 1000, 1500, 2500 କି 3500? And the correct answer option C, 2500 kilo calorie. Okay, 18 ନମ୍ବରକୁ ଦେଖ। Minimum number of antenatal visits. Antenatal visits ଆମକୁ କେତେ କରବାର କଥା? 12ରୁ 14, 6ରୁ 8 କି C ରେ ଅଛି 3 କି 10ରୁ 11? And the correct answer option C. Okay, ଆଗେ ଥିଲା ଏଇଟା 3, ତିନି ଥର କମ ସେ କମ ଆଣ୍ଟିନେଟାଲ ଭିଜିଟ୍ କରବା ଲାଗି, ଏବେ ଏଇଟା ଚାରି ହେଇଯାଇଛି। ଚାରି ଥର ଆମକୁ ମିନିମମ୍ ଆଣ୍ଟିନାଟାଲ ଭିଜିଟ୍ସ କରବାର କଥା। ଏଇଟା ହେଉଛି ନ୍ୟୁ ଅପଡେଟ୍। ଓକେ, ଚାରି ଥର, ଫୋର୍ ଟାଇମ୍ସ। ନମ୍ବର 19କୁ ଆମେ ଆସମା। ନମ୍ବର 19ରେ ଅଛି, folic acid supplementation reduce the risk of neural tube defect, toxemia of pregnancy, Down syndrome and placenta. ଚାରିଟା ଭିତରୁ କେନ୍ ଡିଜିଜ୍ ଆମକୁ ଦେଖବା ଲାଗି ମିଲସି କେବେ, ଯଦି ଆମକୁ ଫଲିକ୍ ଏସିଡ୍ର ଅଭାବ ହେଇଯାଏ ପ୍ରେଗନେନ୍ସି ଟାଇମ୍ରେ? And the correct answer ପ୍ରିୟମାନେ, option A, neural tube defect. Okay, ଏଇଟା ଆମକୁ ଫଲିକ୍ ଏସିଡ୍ର ଅଭାବନୁ ହେଇଥିସି। ସୋ ଏଇଟା ବି ଆପଣମାନକେ ଯେନ୍ତା ମୁଇଁ ଆଗରୁ କହି ଆସିଛେଁ ଯେ RBSK ଦ୍ୱାରା ଆମର ବହୁତ ସାରା ଉପାୟ ମାନେ ଅଛେ, ଛୁଆମାନଙ୍କ ସ୍କ୍ରିନିଂ କରି କରି ସେ ଡିଟେକ୍ଟ, ଆର୍ଲି ଡିଟେକ୍ଟ ଯେନ୍ କୁହାଯାଏସି, ଡିଜିଜ୍ର ଜଲ୍ଦି ସେ ଡିଟେକ୍ଟ କରି କରି ତାକୁ ଠିକ୍ ସମୟରେ ଉପାୟର ସହିତ ଆମେ ଠିକ୍ କରବାଟା RBSK ଦ୍ୱାରା ହେଇଥିସି। ସୋ ଏଇ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ବି RBSK ଦ୍ୱାରା ଠିକ୍ ହେଇପାରସି, ଯଦି ସଠିକ୍ ଟିମ୍ ସମୟରେ ଆମେ ଯାଇପାରମା ବୋଲେ। ପୁରା ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ନାଇଁ ହୁଏ, କିନ୍ତୁ କିଛିଟା ପରିମାଣରେ ଆମେ ଛୁଆକୁ ଠିକ୍ କରିପାରମା। ଓକେ, ନମ୍ବର 20କୁ ଆସିଯାଅ। To minimize contamination of urine, option A ରେ କାଣା ଅଛି ଦେଖମା। Ask the client to clean genital area with soap and water. Option B ରେ ଅଛି take mid stream urine sample. C ରେ ଅଛି don't take urine sample during menstruation. And the last option D, ଆଉ ତାର କାଣା ଲେଖା ହେଇଛି D ରେ? ଅଲ୍ ଅଫ୍ the above, ଉପର ସବୁ ତିନିଟା କେ ତିନିଟା ହେବା କେଁ ବୋଲିକରି। ତ ଆମେ ଦେଖମା ତାର ସଠିକ୍ ଆନ୍ସର କେନ୍ଟା। ସଠିକ୍ ଆନ୍ସରଟା ହଉଛି ଅପସନ୍ D। କାଣା ହେବା? A ବି ହେବା, B ବି ହେବା ଆଉ C ବି ହେବା। So correct answer is option D. Okay, ଯେନ୍ମାନେ ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖିଲେ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଲାଗି ଅପେକ୍ଷାରେ ଥାନ୍ତୁ। Thank you.